ଗୋଟିଏ ୟୁନିଟାରୀ ୟୁନିଭର୍ସିଟି ହିସାବରେ ପରିଣତ ହେଇଛି। ତ ଆଜି ତା'ର ପ୍ରତିଷ୍ଠା ଦିବସ। ଆମେ ଆଶା କରୁଛୁ, ଏଇ ଯେଉଁ 100 ବର୍ଷରୁ ଉର୍ଦ୍ଧ୍ୱ ପ୍ରତିଷ୍ଠିତ କଲେଜ, ଅଟୋନମସ୍ କଲେଜ, ଯେଉଁଟା ବର୍ତ୍ତମାନ ସବୁଠୁ କନିଷ୍ଠ ବିଶ୍ୱବିଦ୍ୟାଳୟରେ ପରିଣତ ହେଲା, ଆଶା କରୁଛୁ କି 5ରୁ 7 ବର୍ଷ ଭିତରେ ଏହା ଆମ ଓଡ଼ିଶାର ଏବଂ ଭାରତର ଗୋଟିଏ ଟପ୍ କ୍ଲାସ୍ ୟୁନିଭର୍ସିଟିରେ ପରିଣତ ହେଇପାରିବ। ନିଶ୍ଚିତ ଭାବରେ ହେଇପାରିବ, ଏଇଟା ମୁଁ ଆଶା ରଖୁଛି। ଏବଂ ସେଇଥିପାଇଁ ଆମେ ଯାହା ଦରକାର, ରାଜ୍ୟ ସରକାରଙ୍କ ତରଫରୁ ସବୁକିଛି ସହଯୋଗ ରାଜ୍ୟ ସରକାର ତରଫରୁ କରାଯିବ। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଅର୍ଥର ଅଭାବ ରହିବ ନାହିଁ। Teacher recruitment, non teaching staff recruitment, ସେଇଟା ବି ନିୟମ ଅନୁସାରେ ତୁରନ୍ତ କରାଯିବ। ତେଣୁ ମୁଁ ଭାବୁଛି, ଏଇଟା ଯେଉଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି, ଏଇଟା ଗୋଟିଏ ଭଲ ନିଷ୍ପତ୍ତି ହିସାବରେ ଆଗାମୀ ଦିନରେ ପ୍ରତିପାଦିତ ହୋଇପାରିବ।